ଆମେ ବି ସମସ୍ତେ ବାହାରି ସାରିଲାଣୁ, କାରଣ ପିକନିକ୍ ଯିବା ପାଇଁକା। ସମସ୍ତେ ଆମର ଏବେ ଗାଡ଼ିରେ ସବୁ ଜିନିଷପତ୍ର ଲୋଡ଼ିଂ ଚାଲିଛି। ଆମେ ବି ସମସ୍ତେ ବାହାରି ଯାଇଛୁ। ବହୁତ ଶୀତ ଲାଗୁଛି। ମୁଁ ସମସ୍ତେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା ରେଡ଼ି ହେଇକି ବାହାରିଛନ୍ତି, କାରଣ ବହୁତ ଟାଇମ୍ ହେଇଗଲାଣି ଆମର। ଯେହେତୁ 11ଟା ବାଜିଲାଣି ସେତେବେଳକୁ। ଆମର ସବୁ ଭାଇମାନେ, ଦାଦାମାନେ ସବୁ ଟପ୍ ଡେକ୍ଚି ଯାହା ବି ସବୁ ଥିଲା, ସେସବୁ ଭର୍ତ୍ତି କରିବା ବ୍ୟସ୍ତ। ମୋର ବି ବହୁତ ମନ ଦୁଃଖ ଥିଲା, କାରଣ ଆମ ବୋଉ କହିଥିଲା ଯିବୁ ବୋଲି। ଯେହେତୁ ଏମିତି ଗୋଟେ ସିଚୁଏସନ୍ ପଡ଼ିଗଲା, ତ ସେ ଯାଇପାରିଲାନି। ମନ ଦୁଃଖ ଥିଲା। ସେଥିପାଇଁ ବି ଏବେ ମୋ ନଡ଼ିଆ ଭଙ୍ଗା ହେବ ଗାଡ଼ି ସାମ୍ନାରେ। ତାକୁ କୁହାହେଉଛି ଯେ କେମିତି ନଡ଼ିଆ ଭଙ୍ଗା ହେବ।
ତୋରି ମୁଣ୍ଡରେ ବାଡ଼େଇ ଦେ।
ସିଏ ବି ଆମକୁ ଦେଖୁଛି, ଆମେ କେମିତି କୋଉଭଳିଆ ମାଡ଼ କରିବୁ। ସେ ସମୟରେ ଆମ ଡ୍ରାଇଭର ସେ ଆସିକି କହିଲେ, ନାରେ ଭାଇ, ତୁ ଯଦି ଏମିତି ଫଟୋ ଯଦି ଆକ୍ସନ୍ ଦେଖୁଛୁ, ତ ମୋ ଗାଡ଼ିରେ ଗ୍ଲାସ୍ ଉଡ଼ିଯିବ।
ତାରି ମୁଣ୍ଡରେ ବାଡ଼େଇ ଦେ।
ତ ସିଏ ବି ଆସିକି ପାଖରେ ଦେଖିଲେ କେମିତି କ'ଣ ସିଏ ବି ଆକ୍ସନ୍ କରୁଛି।
ଗ୍ଲାସ୍ ବି ବାଡ଼େଇ ହେଇଯିବ।
ସେ କଥା ଶୁଣି ବହୁତ ହସ ଲାଗିଲା। ଭାଇ ଆମର ଆସି ଦେଖିଲେ, ଏମିତି ଧରିକିନା ଏମିତି ମାଡ଼ କଲେ ନଡ଼ିଆଟା ଭାଙ୍ଗିବ ଆଉ ସମସ୍ତେ ମାନେ ଠିକ୍ଠାକ୍ ରହିବ। ଆଉ ତୁ ଯଦି ଏମିତି ମାଡ଼ କରିବୁ ତ କ'ଣ ହେବ? ମୋ ବୋଉ ଗୋଟେ ସାଇଡ଼୍ରେ ଛିଡ଼େଇକି ଅନୁଭବ କରି ଛିଡ଼ା ହେଇଛି, ମୋ ଝିଅ ଏକୁଟିଆ ପଳାଉଛି। ମୋତେ ବି ବହୁତ କଷ୍ଟ ଲାଗୁଛି, କାହିଁକିନା ପ୍ଲାନିଂ ଥିଲା ବୋଉ ସହିତ ସମସ୍ତେ ମିଶିକି ଯିବା ପାଇଁକା।
ହଉ। ଆମର ନେଇ
4 ବର୍ଷ ହେଲାଣି ଭାବିଛୁ ଯିବୁ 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 ଯିବୁ, କାହିଁକିନା କେହି ମାନେ ଏତେ ତ ହୁଏ ଯାଇ ହୁଏନା।
ଏ ଥରକରେ ବାଡ଼େଇବୁ।
ହଠାତ୍ ଏମିତି ଗୋଟେ ସିଚୁଏସନ୍ କଲେ, ମାନେ ଷ୍ଟାର୍ଟିଂ ଆମେ କରିଥିଲୁ ଯିବା ପାଇଁକା।
ଏ ବୋଉ ଭଲ ଗ୍ଲାସ୍
ଦର୍ଶନ କରିବୁ, କିନ୍ତୁ ଏମିତି
ଉଡ଼ି।
ହଉ, ଆମେ ଗଲୁ, ସମସ୍ତେ ବହୁତ ଖୁସି ଥିଲୁ। ଫାଇନାଲି ଆମେ ଯାଇପାରିଲୁ।
ପଶିଗଲା ଭିତରେ କିଏ ପଶିଗଲା?
ଖାଇ ପିଇକି ବାହାରିଥିଲୁ, ସବୁ ଛୁଆ ବି ଥିଲେ, ଛୋଟ ଛୁଆ। ସେମାନେ ସବୁ ନିଦରେ ଥିଲେ, ଯେହେତୁ ରାତି ହେଲାଣି, ସେମାନେ ଶୋଇପଡ଼ିଛନ୍ତି। କିଏ କୋଉଠି ବସିବାକୁ ପଳେଇଛି। ମୁଁ ବି ତ ଆଗ ପଳେଇଥିଲି ଟିକେ ଭିତରେ, ମୋର ବାନ୍ତି ହୁଏ। ସତରେ ମୋ ବାନ୍ତି ହୁଏ, କାରଣ ସ୍ମେଲ୍ ହୁଏ, ମୋ ମୁଣ୍ଡ ବିନ୍ଧା। ତାପରେ ବାନ୍ତି ସାଇଡ଼୍ କରିକି ସେ ଏକୁଟିଆ ବସି ପଡ଼ୁଥିଲି ପାଖାପାଖି। ବସିଲେ ପୁଣି କିଛି ସମୟ ପରେ ସେ ପଛକୁ ପଳେଇଥିଲା, କାରଣ ଜାଗା ହଉନଥିଲା ଏଇ ଜାଗାଟା। ବସିକି ଆମେ କଥାବାର୍ତ୍ତା ହେଇକି ଅଲଗା ପ୍ରକାର ରାତି ହେଲାଣି। ଆଉ ସମସ୍ତେ ସେ ଗୋଟେ ପିକନିକ୍ର ଗୋଟେ ଅଲଗା ପ୍ରକାର ମାନେ ସେ ଗୋଟେ ଖୁସି ଅଲଗା ପ୍ରକାର। ତ ସେଇ ଭିତରେ ଆମେ ଝିଅମାନେ ଉଠିଗଲୁ, କାରଣ ସେମାନେ ତ ଖୁସି ହେଇକି ଆମ ଝିଅମାନେ ସବୁ ଆଶ୍ଚର୍ଯ୍ୟ ହେଇକି ଅନଉଛୁ, କୁଆଡ଼େ ଗୋଟେ ଆମେ ଯାଉଛୁ।
କହିଲା ନାନଲି କୁଆଡ଼େ ଅଛୁ?
ତାପରେ ଆମ ଗାଡ଼ି ଏବେ ଷ୍ଟାର୍ଟ ହେଲା। ଘର ସାଇଡ଼ୁ ବାହାରିଲୁ, ବାହାରିକି ଯାଉଛୁ। ଯେହେତୁ ରାତି ହେଇଗଲାଣି, ସୁନ୍ଦର ଲାଗୁଛି। ମୋତେ ରାତିରେ ବି ବୁଲିବାକୁ ବହୁତ ମଜା ଲାଗେ। ମୁଁ ତ ଖୁସିରେ କହିଲେ ନ ସରେ, ମୋତେ ବହୁତ ଖୁସି ଲାଗୁଛି, କାରଣ ମୋତେ ଯେତେ ଗହଳି ଫହଳି ହେବ, ମୋ ମନଟା ସେତେ ଫ୍ରି ହେବ। ମୋତେ ଯେତେ ଚୁପଚାପ ରହିବ, ମାନେ ମୋତେ ଜ୍ୱର କୁଆଡ଼ୁ ମାଡ଼ି ଆସିବ, ଏଇ ଟାଇପ୍ର ଲାଗେ ମୋତେ।
ତମେ ଛୁଆ
ଏବେ ଆମେ ବାହାରି ସେଠି ଅଧା ବାଟରେ ପହଞ୍ଚିଛୁ। ଆମେ ସବୁ ଏବେ ସେଇଠି ବହୁତ ଶୀତ ଲାଗେ, ଟିକେ ସମୟ କାଳେ ନିଦ ଶୀତ ଲାଗିଲାଣି, ଆମେ ଚାହା ପିଇବାକୁ ଗଲୁ। ସେ ଜାଗାଟା ବି ବହୁତ ଭଲ ଲାଗେ। ଟିକେ ଟିକେ ଶୀତ ଲାଗୁଛି, ହଠାତ୍ ଗାଡ଼ି ଭିତରକୁ ଗଲେ ତ ବହୁତ ଶୀତ ଲାଗିଲା। ଆମେ ସବୁ ସମସ୍ତେ ଚାହା ପିଇଲୁ, ଆଉ ଯିଏ ପରିସ୍ରା ଯିବା କଥା ସବୁ ଗଲେ, ଚାହା ବିସ୍କିଟ୍ ଯିଏ ଖାଇଲେ। ଆଉ ମୁଁ ତ ଚାହା ପିଏନି, ସମସ୍ତେ ଚାହା ପିଇଲେ, ମୁଁ ସେମାନଙ୍କ ଭିଡ଼ିଓ କଲି ଆଉ ଦୁଇ ଚାରିଟା ଫଟୋ ଖଣ୍ଡେ ଉଠେଇଲି। ଆଉ ବାହାର ଜାଗାଟା ସେଠି ଖାଲି ହାୱା, ମାନେ ଖାଲି ବଡ଼ ବଡ଼ ଗାଡ଼ି ଯାଉଥିବ, ବହୁତ ଭଲ ଲାଗେ, ମଜା ଲାଗୁଥାଏ। ତାପରେ ବୁଲାବୁଲି କରି ସେଠି ଟିକେ ସମୟ ରହିକିନା, ଚାହା ଫାହା ପିଇକିନା, ଟିକେ ହାଲକା ହେଇକିନା, ତାପରେ ଆମେ ସବୁ ସେଠୁ ବାହାରି ପଡ଼ିଲୁ। ଆଉ ବହୁତ ସାରା ଚିପ୍ସ ବିସ୍କୁଟ୍ ନେଇକି ଆସିଥିଲୁ। ମୁଁ ତ ମାନେ ଭୋକରେ ଯେମିତି ଆମେ କୁହନ୍ତିନି, ଟିକେ ହେଲେ ଖାଇବା ଦରକାର ମୋତେ। ସମସ୍ତେ ଆମେ ଖାଇଥିଲୁ। କେହି ବି ଶୋଇନଥିଲେ, ସମସ୍ତେ ଅନେଇକି ଥିଲେ। ସତରେ ସମସ୍ତେ ଶୋଇଥିବେ ରାତି 11ଟା ହେଲାଣି, ମଜା ଲାଗୁଛି ମୋତେ। ତାପରେ ଆମେ ତାପରେ ଏଇଠି ଭାବିଲୁ ଯେ କାରଣ ଯେହେତୁ 12ଟା ବାଜିଗଲା ନା, ତ ନିଦ ଲାଗିଛି ସମସ୍ତଙ୍କୁ, ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆମେ ଗୋଟେ ପ୍ଲାନିଂ କରି ଗୀତ ପ୍ଲାନିଂ କରିଥିଲୁ। ସମସ୍ତେ ଖାଇକିନା ଆମେ ସବୁ ସୋଲା ସୋଲା ମୋତେ ଖାଇବା ବହୁତ ବଢ଼ିଆ ଲାଗେ। ମୁଁ ଦୁଇଥର ଖଣ୍ଡେ ମ୍ୟାଗି ଖାଇଛି। ଫାଷ୍ଟ ଜଲ୍ଦି ଜଲ୍ଦି ଖାଇକିନା ତାପରେ ଆମର ଗୀତ ଷ୍ଟାର୍ଟ ହେଲା, ଶୁଣୁଥିବେ।
ରଙ୍ଗବତୀ, ଏ ରଙ୍ଗବତୀ, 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 କନକଲତା ଲୁଚି ଲୁଚି ଭଲ କଥା। ରଙ୍ଗବତୀ, ରଙ୍ଗବତୀ, କନକଲତା ହସିବ ଦେଖ ଭଲ କଥା। ଓ ଲାଜେ ଲାଜେ, ଓ ଲାଜେ ଲାଜେ, ଓ ଲାଜେ ଲାଜେ ଲାଜେ, ହାଇ ଗୋ କଥା ହୋ ଯାଇ ପଡ଼େ ଗାଣ୍ଡୁର କଥା।
ପରଦେଶୀକୁ ବାନ୍ଧି ପାରିବୁନି, ଗଣିତ ପଣତରେ ସକାଳର ପହିଲି ଗାଡ଼ି।
ମୂଳ ସେ କଦମ୍ବ ମୂଳ ରାଧା जिगर में बाजीगर,